ବାପାକୁ ସବୁ କଥା କହ। ମୋ ଭାଇ ଏତେ ଜୋର ପାଟି ଶୁଭୁଛି, ମୁଁ ଯାଏ ଦେଖେ। ଉଫ୍, କି କଷ୍ଟ! ଝିଅ, ଝିଅ, ପାଣି ବୋତଲଟା ଆଣିଲୁ।
ହଁ ଭାଇ, ପାଣି ନେଇକି ଯାଉଛି। ହେଇନେ ଭାଇ।
ହଉ, ବାପା?
ବାପା ଘରେ।
ଡାକିଲୁ ଟିକେ।
ହଉ। ବାପା, ବାପା, ଭାଇ ଡାକୁଛି।
ହଁ ପୁଅ, କହ। ବାପା, ମୁଁ ଆଉ କାମ କରି ଘର ଚଳେଇ ପାରିବିନି। ତମ ସାନ ପୁଅର ରିଚାର୍ଜ କରି କରି ମୁଁ ଥକି ଗଲିଣି। ସେଥିରେ ପୁଣି ଝିଅର କଲେଜ ଫିସ୍ ଦେଇ ଦେଇ ମୁଁ ଥକି ଗଲିଣି। ସେଥିରେ ପୁଣି ତମର ମାସକୁ ମାସ ମେଡ଼ିସିନର ଚାର୍ଜ। ମୁଁ ଆଉ କଷ୍ଟ କରିପାରିବିନି। କରିବ ଯଦି କର, ନହେଲେ ନାହିଁ। କେତେ ଦିନ ମୁଁ ଆଉ ତମ ତିନି ଜଣଙ୍କୁ ଏଠି ବସେଇ ଖାଇବାକୁ ଦେବି? ମୁଁ ଆଉ ଦେଇପାରିବିନି। ଏ ପୁଅ, ତୋ ମା ମଲା ପରେ କେତେ ଯେ କଷ୍ଟରେ ତମମାନଙ୍କୁ ମୁଁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। କ'ଣ ଏଇ ଦିନ ଦେଖିବା ପାଇଁ? ଏ ପୁଅ, ମୁଁ ଆଜି ବୁଢ଼ା ହେଇଯାଇଛି ବୋଲି କାମ କରିପାରୁନି। ତୋ ମନରେ ଏତେ ଅନ୍ତର କ'ଣ ପାଇଁ, କହ ପୁଅ। ବାପା, ମୁଁ ତମକୁ ବୁଝେଇ ପାରିବିନି। ତମର ବେକାରୀ କଥା ମୁଁ ଶୁଣିପାରିବିନି। ତମେ ତମର ପୁଅ ଝିଅ ସହିତ ରୁହ, ମୁଁ ଚାଲିଲି। ମୁଁ ଚାଲିଲି ବାପା।